ଅପରାଧ ନିୟନ୍ତ୍ରଣ ଓ ଆଇନ ଶୃଙ୍ଖଳା ବ୍ୟବସ୍ଥାରେ ଜିରୋ ଟଲେରାନ୍ସ ନୀତି ଆପଣେଇଥିବା କମିଶନରେଟ୍ ପୋଲିସ କବ୍ଜାରେ ଆଉ ଏକ ଲୁଟେରା ଗ୍ୟାଙ୍ଗ। ସୂଚନାଯୋଗ୍ୟ ଯେ ଗତ ରବିବାର ବିଳମ୍ବିତ ରାତିରେ କିଛି ଲୁଟେରା କଟକ ଦରଖା ପାଟଣା ଅଞ୍ଚଳରେ ଥିବା ମା ଜୟଦୁର୍ଗା ମନ୍ଦିର ଫାଟକ ଓ ହୁଣ୍ଡି ଭାଙ୍ଗି ସମସ୍ତ ଅଳଙ୍କାର ଓ ଟଙ୍କା ନେଇ ପଳାଇଥିଲେ। ଯାହାର ସିସିଟିଭି ଫୁଟେଜ ଦେଖି ମନ୍ଦିର କମିଟି ମଧୁପାଟଣା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏହାପରେ କଟକ କମିଶନରେଟ୍ ପୋଲିସ ତୁରନ୍ତ ଆକ୍ସନ ମୋଡ୍ରେ ଆସି ଅନୁସନ୍ଧାନ ଆରମ୍ଭ କରିଥିଲା। ଶେଷରେ ଏହି ଘଟଣାରେ ସମ୍ପୃକ୍ତ ଚାରି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। କଟକ ଏସ୍ଡିସିପି ଶ୍ରୀ ଅନିଲ ମିଶ୍ର ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ମଧୁପାଟଣା ଥାନାରେ ଯେଉଁ ଚୋରି ହେଇଥିଲା, ଆପଣମାନେ ସମସ୍ତେ ଜାଣିଛନ୍ତି। ଦରଖାପାଟଣା ଯେଉଁ ପୂଜା ମଣ୍ଡପରୁ ଚୋରି ହେଇଥିଲା ଏବଂ ଗୋଟେ ଜଗଦ୍ଧାତ୍ରୀ ମନ୍ଦିରରୁ ଚୋରି ହେଇଥିଲା ଏବଂ ଆଉ ଗୋଟେ ଜାଗାରୁ, ତିନି ଗୋଟି ସ୍ଥାନରୁ ଚୋରି ହେଇଥିଲା। ଉକ୍ତ ତିନି ଗୋଟି ସ୍ଥାନର ତଦନ୍ତ ଯେତେବେଳେ କରାଗଲା, ପ୍ରଥମେ ଦରଖାପାଟଣା କେସ୍ର ଯେତେବେଳେ ତଦନ୍ତ କରାଗଲା, ସେଥିରୁ ଆମକୁ ସଫଳତା ମିଳିଛି। ଏଥିରେ ଯେଉଁ ସମୁଦାୟ ଚାରିଜଣ ଅଭିଯୁକ୍ତ ଯେଉଁମାନେ ଅଛନ୍ତି, ତିନି ଜଣ ଯେଉଁମାନେ କି ଚୋରି କରନ୍ତି ଆଉ ଜଣେ ରିସିଭର, ଯେଉଁମାନଙ୍କୁ ନେଇକି ଚୋରି ଜିନିଷ ସେ ଦିଅନ୍ତି, ସେ ଚାରିଜଣ ଯାକଙ୍କୁ ଆମେ ଗିରଫ କରିଛୁ। ଆଉ ତାଙ୍କ ପାଖରୁ ଯେଉଁ ଚୋରି ହେଇଥିବା ମୁକୁଟ, ରୂପାର ମୁକୁଟର ଯେଉଁ ରୂପା ବ୍ୟବହାର କରାହେଇଥିଲା, ତାକୁ ତରଳେଇ ଦେଇଥିଲା ସେ ରୂପା ଏବଂ ନାକଫୁଲ ଠାକୁରାଣୀଙ୍କର, ଆଉ ଯେଉଁ ସ୍କୁଟି ବ୍ୟବହାର କରିଥିଲେ ତାକୁ ଏବଂ ଭଙ୍ଗା ତାଲା ଆଉ ଯେଉଁ ଆଇରନ୍ କ୍ରୋ ବାର୍ ଯେଉଁଥିରେ ସେମାନେ ଭାଙ୍ଗିକି ଚୋରି କରୁଥିଲେ, ଉକ୍ତ ସବୁ ସମସ୍ତ ସାମଗ୍ରୀ ଜବତ ଆମେ କରିବାକୁ ସକ୍ଷମ ହେଇଛୁ।
କଟକରୁ ନିରଞ୍ଜନ ଆଚାର୍ଯ୍ୟଙ୍କ ରିପୋର୍ଟ, ବିଶେଷ ଖବର।